ଥାନ୍ତା।
ମୁଁ କହୁଛି ମୁଁ ଚାକିରି କରିବିନି। ଯଦି ପାରୁଛ ତାହେଲେ ନିଜେ ଯାଇ ଜଏନ୍ କରିଚାଲ।
ଆରେ ବାବା, ମୁଁ କେମିତି ଚାକିରି କରିବି? ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ ମହିଳାମାନଙ୍କ ପାଇଁ ସଂରକ୍ଷଣ।
ମନା କରନା ମା, ମନା କରନା। ତା ଛଡା ବାପା ମା ଦିଟା ଚାଲିଗଲେ, ଜମି ବାଡି ଗଲେ ଗୁଣ୍ଠେ ନାହିଁ, ରହିବା ପାଇଁ ସେଇ ଚାଳ ଘର ଖଣ୍ଡିଏ, ତା ଦେହରେ ପୁଣି ଭାଇକି ପାଠ ପଢଉଛୁ।
ତମେ ମତେ ଅନେକ ଥର କହିଛ, ଭାଇକି ପାଠ ପଢାଇ ବଡ ପୋଲିସ ଅଫିସର କରିବ। ସେଥିପାଇଁ ତମର ପୁଳା ପୁଳା ଟଙ୍କା ଦରକାର। ଲୋକମାନଙ୍କୁ ଠାରୁ ଧାର କରି କରି ଭାଇକି ପାଠ ପଢଉଛ। ଚାକିରି କରିଦେବ ନା, ଆଉ ଯାହା କରିବାକୁ ପଡିବ।
ତତେ ଦେଖିଲେ ଭାରି ଖୁସି ଲାଗେ ମା, ନିଜେ ଅଧା ପାଠୁଆ ରହି ପାଠ ପଢଉଛୁ। ହଁ, ଭାଇ ଚାକିରି କଲେ ପଚାରିବ କି ନ ପଚାରିବ ସେଇଟା ଉପର ବାଲା ଜାଣନ୍ତି।
ସେଥିପାଇଁ କହୁଛି, ତେଣୁ ସାବଧାନ। ଅନେକ ପୁଅ ବାପ ମାଙ୍କୁ ପଚାରୁନାହାନ୍ତି, ତା ଛଡା ଇଏ ତ ଭାଇ।
ମୁଁ କହୁଛି ମୁଁ ଚାକିରି କରିବିନି।
ତୁ ଅଳ୍ପ ଚାକିରି କରିବୁ, ତୁ ଏବେ ଚାକିରି କରିବୁ।
ଇରେ ମା, ବାବୁଙ୍କୁ ଅନେକ ଥର ତୋ କଥା କହିଛି, ଯାହା ହଉ ଏଇଥର ବାବୁ ତୋ କଥା ଶୁଣିଛନ୍ତି। ତୁ ଯଦି ମନା କରିବୁ ଆମ ମୁଣ୍ଡ ତଳକୁ ହେଇଯିବନି।
ତମ ମୁଣ୍ଡ ତଳକୁ ହବ ଲଣ୍ଠନ ମଉସା।
ହଁ,
ମୁଁ ଆଉ କଣ ବାବୁଙ୍କ ପାଖରେ ମୁହଁ ଦେଖାଇ ପାରିବି?
ସେଇଆ।
ଏନି ଆମେ ପରେ ତମ ସାହି ଟୋକା, ଆମେ ପର ତମ ସାହି ଟୋକା। ତମକୁ ଆମେ ଟୋକା। ତମ ବାବୁ ଅପେକ୍ଷା କରିଥିବେ, ଜଲ୍ଦି ଚାଲ। ତାହେଲେ ଟଙ୍କାଟା ବାବୁ।
କିରେ, ଆମେ ବାବୁକୁ ତୋର ଦରକାର ବେଳେ ଆମେ ବାବୁକୁ କହି ଟଙ୍କା ଆଣି ତୋତେ ଦେଲୁ। ତୁ ଯେହେତୁ ଆମ କଥାରେ ରାଜି ନ ହଉ, ତାହେଲେ ଆମ ଟଙ୍କାଟା ତୁ ଏବେ ପକା।
ମଉସା, ଆପଣ ବୁଝୁନାହାନ୍ତି କାହିଁକି?
ହଁ,
ଏତେ ଗୁଡେ ଟଙ୍କା ହଠାତ୍ ମୁଁ କୋଉଠୁ ଆଣିବି? ଆପଣ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ସମୟ ମା ଦେଇ ହବନି। ତୋର ତୁ କୋଉଠୁ ଆଣିବୁ, କଣ କରିବୁ, ତୁ ଆଜି ଆମ କଥାରେ ରାଜି ନ ହେଲୁ, ତାହେଲେ ଆମ ଟଙ୍କାଟା ତୁ ଏବେ ପକା।
ଲଣ୍ଠନ ମଉସା, ଖାଲି ସମୟ ମାଗୁଛି।
ହଁ,
ତମେ କହୁଛ ଦେଇପାରିବନି।
ହଁ,
ସେ ପଇସା କୋଉଠୁ ଆଣିବ? ତାକୁ କିଛି ଦିନ କାହିଁକି, ତାକୁ ବର୍ଷ ବର୍ଷ ସମୟ ଦେଲେ ବି ସେ ଟଙ୍କାଟା ଦେଇପାରିବନି।
ତାହେଲେ ବାବୁଙ୍କ ଟଙ୍କାଟା କଣ ଗୋଲ ହେଇଯିବ?
ନା, ଏବେ ଚାକିରି କରିବାକୁ ଯିବ। ତମେ ବୁଝେଇଲ, ସେ ବୁଝିଲାନି। ଚାକିରିର ପ୍ରଥମ ପର୍ବଟା ଏବେଠାରୁ ଆରମ୍ଭ ହେଲା। ଲଗା, ଲଗା, ଲଗା।
ବାପା, ଇଏ ଟଙ୍କା ହେଇଗଲା।
ତୋର ମାର୍କ ପରସେଣ୍ଟ ଏତେ ଭଲ ନୁହେଁ, କି ଚାକିରି କରିବୁ ତୁ? ତତେ ଏମାନେ ଠକି ଦବାକୁ ବସୁଛନ୍ତି।
ଠକ? ଆମେ ଠକ?
ହଁ, ତମେ ଦିଅ ବଡ ଠକ। ଆରେ ଏମିତି କହି ଅଧିକାର ଅନେକ ସୁଯୋଗ ଠକିଛ। ଚୁପଚାପ ଚାଲିଯାଅ। ମୋ ଅପା ଚାକିରି କରିବାକୁ ଯିବନି।
ମୁଁ କହୁଛି ମୋର ଟଙ୍କା ଦରକାର ଆଉ ମୁଁ ଚାକିରି କରିବାକୁ ଯିବି, that's final.
ଅପା, ଆରେ ମୁଁ ତ ରକ୍ତର ଭାଇ, ତୋ ମୋ କଥା ବିଶ୍ୱାସ ହଉନି। ଏଇ ଅବିଶ୍ୱାସୀ ମାନଙ୍କ କଥାରେ ତୁ ଚାକିରି କରିବାକୁ ଯିବୁ? ଗୋଟେ କଥା ଜାଣିଛୁ ଅପା, ଏମାନଙ୍କ ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଦରକାର ନାହିଁ ଅପା, ଆମର ସେ ଚାକିରି ଦରକାର ନାହିଁ।
ମୁଁ କହୁଛି ମୁଁ ଚାକିରି କରିବି, ତୁ ତ ବେକାର। ପାଠ ସାଠ ପଢି ଘରେ ବେକାର ହେଇ ବସିଛୁ। ତୋ ପାଠ ପଢା ପାଇଁ ଲୋକମାନଙ୍କ ଠାରୁ ମୁଁ ଟଙ୍କା ଧାର କରଜ କରିଛି, ସେମାନଙ୍କୁ ଟଙ୍କା ମୁଁ ସୁଝିବି କେମିତି? ଯଦି ତତେ ବାଧି ଯାଉଛି ତାହେଲେ ଯା, ଯୋଉଦିନ ଟଙ୍କା ଆଣିବ ସେଇଦିନ ମୋ ସାମ୍ନାକୁ ଆସିବ।
ହଁ, ତୁ ମତେ ବେକାର କହିଲୁ?
ବାଧିଗଲା, ବାଧିଗଲା ତତେ ମୋ କଥା। ହେଲେ ପାଠ ପଢି ବେକାର ହେଇ ଘରେ ବସିଛୁ, ସେଇଟା କଣ ତତେ ବାଧୁନି? ଆଉ ଠିଆ ହେଇଛୁ କାହିଁକି? ଯଦି ପାରୁଛ କୋଉଠି ଯାଇ ଚାକିରି କର, ଏ ଲୋକମାନଙ୍କ ଟଙ୍କା ସୁଝିଦେ, ଯା।
ଏ ଅପା, ଆରେ ତୋର କଣ ହେଇଛି? ଆରେ ତୁ ତ ଏମିତି କେବେ ଆଗରୁ କହୁନଥିଲୁ।
ଏବେ ତ ଖାଲି କହିବା ଆରମ୍ଭ ହେଇଛି, ଆଗକୁ ଦେଖ ତୋ ଅପା ତୋ ସହିତ କଣ କରୁଛି। ସତ କହୁଛି ରେ ଚନ୍ଦ୍ର, ଏ ଲୋକମାନେ ଯେମିତି ମତେ ବାଟରେ ଘାଟରେ ଟଙ୍କା ମାଗୁଛନ୍ତି, ମୋର ମରିଯିବା ପାଇଁ ଇଚ୍ଛା ହଉଛି। ଯଦି ପାରୁଛୁ ସେମାନଙ୍କୁ ଟଙ୍କାକୁ ସୁଝିଦେ, ତା ନହେଲେ ତୋ ଅପା କୋଉଦିନ ମରିଯିବ।
ଏଇ ଅପା, ତୁ ମରିଯିବା କଥା କହନା। ତୁ ମୋ ଜୀବନରେ କେତେ ଦରକାର ଆସିଛୁ ସେ କଥା କେହି ନ ଜାଣିଲେ କେବଳ ମୁଁ ଜାଣେ। ତୋରି କଥା ରହିବ ଅପା, ମୁଁ ଚାକିରି ନ କଲା ପର୍ଯ୍ୟନ୍ତ ତୋ ସାମ୍ନାକୁ କେବେ ଆସିବିନି, କେବେ ଆସିବିନି। ତୁ ମତେ ଖାଲି ଆଶୀର୍ବାଦ କର, କେମିତି ଗୋଟେ ଚାକିରି ମିଳିଯାଉ।
ଚନ୍ଦ୍ର, ଏଇ ଚନ୍ଦ୍ର, ମୁଁ ଜାଣିଛି ରେ ଚନ୍ଦ୍ର, ମୋ କଥା ତୋତେ ବହୁତ କଷ୍ଟ ହେଉଥିବ, ହେଲେ କାହିଁକି କଣ ପାଇଁ ତୋ ଅପା ତୋତେ ଏତେ କଥା କହିଲା ତୁ ବୁଝିପାରିବୁନି। ସମୟ ଆସିବ, ତୁ ତୋ ଅପାକୁ ଠିକ ବୁଝିପାରିବୁ।
ତୁ କିଛି ବୁଝି ପାରିବନି। ମୁଁ ଚାହୁଁଥିଲି ତମ ଭାଇ ଭଉଣୀ ମଝିରେ ଏମିତି କିଛି ହଉ। ସତ କଥାଟା ହେବାକୁ ଗୋଟେ କଣ ହବ, ଅନ୍ୟମାନଙ୍କୁ ଦେହଦାନ କରି ଖୁସି କରିବ। ସତ କଥାଟା ଜାଣିଥିଲେ ତୁ କାହିଁ ଆଗେଇ ନଥାନ୍ତୁ। ସେଥିପାଇଁ ତୋତେ ଚାକିରିର ବାହାନା ଦେଖେଇ ବାହାନା। ଚିତ୍କାର କରନା, ଚୁପଚାପ ମୋ ସହିତ ଚାଲ।
ଆଜ୍ଞା, ଇଏ କଣ ସେମିତି ଯିବ? ଯାତ୍ରା ତ ତା ବାଟରେ ଗଲାଣି, ତାକୁ ଧରୁନାହାନ୍ତି ଆଜ୍ଞା, ଭିଟି ନେଇଯିବା।
ଭାଇ, ତୁ ଆନି ହାତ କାହିଁକି ଧରିଥିଲୁ? ସାନ ଭାଇ, ଆନି ଗୋଟେ ଝିଅ ପିଲା, କାହିଁକି ରାସ୍ତା ଭିତରେ ତା ହାତ ଧରୁଥିଲୁ?
କାହିଁକି ଟାଣୁଥିଲି? କଣ ପାଇଁ ଟାଣୁଥିଲି ସେ କଥା ତ ଜାଣିବା ଦରକାର ନାହିଁ। ତୋ ବାଟ ଚାଲିଯା।
କଣ ହେଲା? ଚାଲିଯିବି, ଚାଲିଯିବି ମୁଁ। ସାନ ଭାଇ, ମୁଁ ଠିକ ଚାଲିଛି। ତୁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟରେ ଆନିର ହାତ ଟାଣୁଥିଲୁ। କହ ସାନ ଭାଇ, ତୁ ଆନିର ହାତ କାହିଁକି ଟାଣୁଥିଲୁ?
ତୁ ବାଧ୍ୟ କରନା ମତେ, ମୋ ମୁଣ୍ଡ ଟେନସନ କରନା।
ତୁ କଣ ଭାବୁଛୁ ତୁ ନ କହିଲେ ମୁଁ ଜାଣିପାରିବିନି? ଆନି, କହ ଆନି, ସାନ ଭାଇ ହାତ କାହିଁକି ଟାଣୁଥିଲ? ତୋର ଅମଣିଷ ଭାଇ ଚାହୁଁଛି ମତେ ନେଇ କଣ କରିଦେବ।